ଆମେ ଆସି ଏଇନା ପହଞ୍ଚି ଯାଇଛୁ ଆମର ମନ୍ଦିରର ତଳେ, କାରଣ ଏଠି ପ୍ରସାଦ ସେବନ କରିବା ପାଇଁ ଅବଢା। ତ ଅବଢାରେ ଏଠି କଣ କଣ ଦଉଛନ୍ତି, କଣ ଆଇଟମ ଆପଣଙ୍କୁ ଦେଖେଇବି। ଖାଇଲା ପରେ କେମିତି ଟେଷ୍ଟ ଅଛି କହୁଛୁ। ଯୋଉ ଅବଢା ଦଉଛନ୍ତି, ତା ପ୍ଲେଟର ଦାମ ହଉଛି 100 ଟଙ୍କା। 100 ଟଙ୍କା ପ୍ଲେଟର ଟା 100 ଟଙ୍କା। କଣ କଣ ଆଇଟମ ତ ଜାଣିନି, ଦେଖିବା କଣ କେମିତି ଦଉଛନ୍ତି ଆଉ କ୍ୱାଣ୍ଟିଟି କେମିତି କଣ, କ୍ୱାଲିଟି କେମିତି, ଟେଷ୍ଟ କଣ, ଦେଖିବା କେମିତି ଦଉଛନ୍ତି ଆଉ। ତ ଆଇଥିଲୁ ଏଠି ଯୋଉ ରାମ ମନ୍ଦିର, ରାମ ମନ୍ଦିର ବୁଲାବୁଲି ସଇଲା, ନା ଯାଉଛୁ ଏବେ ଘରକୁ। ଘରକୁ ନୁହଁ, ଆଉ କୁଆଡେ ଯିବୁ ପ୍ଲାନିଂ ହେଇଛି, ତ ମୁଁ ଜାଣିନି କୁଆଡେ ଯିବୁ, ସେଠି ଗଲା ପରେ ଦେଖେଇବି। ତ ତଳକୁ ଆମେ ପଳେଇଲୁଣି ଏଠି ଅଲରେଡି। ବହୁତ ବଢିଆ ଲାଗିଲା, ଟେଷ୍ଟ ଲାଗିଲା। କେମିତି ଲାଗିଲା କୁହ ଗୁଣ୍ଡି?
ଭଲ ଲାଗିଲା।
ଆଁ?
ମସ୍ତ।
ମାନେ ପଇସା ଅନୁସାରେ କ୍ୱାଣ୍ଟିଟି କ୍ୱାଲିଟି ଭଲ ଥିଲା ତ?
ଠିକ ଠିକ, ଓକେ।
ଠିକ ଥିଲା ତ? ଆଉ ତତେ କେମିତି ଲାଗିଲା ଅବଢାଟା?
ବହୁତ ଭଲ।
ଆଁ?
ବହୁତ ଭଲ।
ସବୁ ପ୍ରକାର ଭଲ ଆଇଟମ ଅଛି?
ହଁ।
ଆଇଟମ ଭଲ ଥିଲା ନା?
ହଁ।
ଆଁ? ଯେତେବେଳେ ଆମେ ଖାଇଲୁ, ଯେତେବେଳେ 100 ଟଙ୍କା ଦେଲୁ, ଭାତ, ଡାଲି, ଖିରି, ଖଟା, ମହୁର ଶାଗ ଆଉ ଗୋଟେ ମିକ୍ସ ଅରୁଆ ଅନ୍ନ ଥିଲା। ଆଉ ବଢିଆ, 100 ଟଙ୍କାରେ ବଢିଆ ସଫିସିଏଣ୍ଟ ଦଉଥିଲେ, ଯେତେ ଖାଇପାରିବ। ଆଉ ବହୁତ ଭଲ ଟେଷ୍ଟ ବି ଥିଲା, ବଢିଆ ଲାଗିଲା। 100 ଟଙ୍କା ଆକ୍ଚୁଆଲି 100 ଟଙ୍କା ଖାଇଲୁ, ପଇସା ଭଲ ଉଠିଲା। ହଉ ଲିଟୁ ନାଇ, କୁହ, ଅବଢାଟା ଖାଇଲା କେମିତି ଲାଗିଲା କୁହ?
କଣଟା?
ଅବଢାଟା ଯୋଉ ଖାଇଲ, ଠାକୁରଙ୍କ ପ୍ରସାଦ କେମିତି ଲାଗିଲା?
ଅବଢା ଦେଇନାହାନ୍ତି ତ, ଅରୁଆ ଭାତ ଡାଲମା।
କେମିତି ଲାଗିଲା? ଯାହା ଖାଇଲା କେମିତି ଲାଗିଲା? ଠାକୁର ପ୍ରସାଦ କେମିତି ଲାଗିଲା କୁହନ୍ତୁ?
ଠାକୁର ପ୍ରସାଦ ଆଉ କଣ?
ଭଲ ତ ଲାଗିବ। ନାଇଁ, ପଇସା ଅନୁସାରେ କ୍ୱାଣ୍ଟିଟି କ୍ୱାଲିଟି ଭଲ ଥିଲା ତ?
ବଢିଆ ବଢିଆ, ମସ୍ତ, ସେଥିରେ ଇଏ ନାହିଁ।
କିଛି ନାହିଁ ତ?
ଅବଜେକ୍ସନ ନାହିଁ।
ଆଉ ତମକୁ ଭଲ ଲାଗିଲା ତ?
ଯେତେ ଥର ଖାଇପାରିବ। ରାଜା ଭଳିଆ ଲୋକ, ତାଙ୍କୁ ଥରକରେ ମନ ପସନ୍ଦ କରେଇଦେଲେ, ଆଉ ଆମେ କଣ?
ଆଉ ତାହେଲେ ସତ କଥା, ମତେ ବି ମନ ପସନ୍ଦ କଲେ।
ଯୋଉଠି ହାତୀ ଯିବ ସେଠି ପିମ୍ପୁଡି କଣ କହିଲ?
ହଁ, ଏଇଟା ପୁରା ଠିକ କଥା କହିଲ, ଠିକ। କାରଣ ମୋର ଆଉ ଗୋଟେ ରାଜା ଗୋଟେ ପିଲାଟା ଅଛି, ତାର ମୋର ଅଧିକ ଖାଉ। ଆମ ସଫିସିଏଣ୍ଟ ମିଳିଛି ମାନେ, ଆମ ପେଟ ପୁରିଛି ମାନେ ତାଙ୍କର ଗୋଟେ ପୁରି ଥିବ।
ଖାଲି ଅଫସୋସ ରହିଗଲା, ଆମ ଗୁଣ୍ଡୁ ଭାଇର ପେଟଟା ପୁରିଲାନି।
କଣ, ତମ ପେଟ ପୁରିନି?
ପୁରିଥାନ୍ତା।
ପେଟ ପୁରିଛି।
ଆଉ କଣ?
ପୁରିଥାନ୍ତା, ସେ ଯୋଉ ସାମ୍ନାରେ ତାର ଗୋଟେ ବସେଇ ଦେଲେ, ସେ ଆଉ ଖାଇପାଇଲା।
ହେ ଓ ହଁ, ମୁଁ ସାମ୍ନାରେ କଣ, ସାଇଡରେ ନା ସାଇଡରେ ସେଇଆ କି ମୁଁ ସେଇଠି କହୁଥିଲି ତମ ବାହାଘରଟା ହେଇଯାଇଥାନ୍ତା।
ହଉ, ତାଙ୍କ ତ ସେମିତି ପେଟକୁ।
ଆରେ ଏଇଠି ତ ଭଲ ମନ୍ଦିର ଥିଲା, ନନା ଥିଲୁ, ବାହାଘର ହେଇଥାନ୍ତା, ବଢିଆ ହେଇଥାନ୍ତା। ଏବେ କଣ କୁଆଡେ ଯିବା ବୁଲିବାକୁ ନା କଣ କହୁନ?
ହଁ।
କୁଆଡେ ଯିବା କୁହ?
କୋଉଠି ଏଇ ପାଖ ଆଖ ଏରିଆ କୋଉଠି ଭାଇ ଧରିକି ପଚାରୁନ ଭାଇ, ଏଠି ଅଛି, ଦିଅ ଦିଅ।
ତମେ ଜାଣିଥିବ ନା ଆଉ। ଆଉ ବାକି ଚକିଆ ଉଠେଇଗଲା ଟିକେ।
ହଁ, ମୋ ଘର ତ ଏଇଠି, ମୁଁ ଆସୁଛି।
କୋଉଠି ପାଖରେ ଜାଗା ଅଛି ମୁଁ ବି ନିଜେ ବି ଜାଣିନି। ତାହେଲେ ମ୍ୟାପରେ ଚେକ୍ କରିକି କୋଉ ପାଖରେ ଜାଗା ଅଛି। ତ ଆମେ ବାଟରେ ଚର୍ଚ୍ଚିକା ଯାଉଥିଲୁ। ଚର୍ଚ୍ଚିକା ଯିବା ବାଟରେ ଆଉ ଗୋଟେ ଲୋକଙ୍କୁ ପଚାରିଲୁ ଯେ ଏଇଠି ଗୋଟେ ଭଲ ଜାଗା ଅଛି, ଏଇଠି ଆମେ ସିଂହନାଥ ମନ୍ଦିରକୁ ଆସିଛୁ। ସିଂହନାଥ ମନ୍ଦିରରେ ଏଇଟା ଗୋଟେ ଦେଖାଉଛି ଆପଣ କେମିତି କଣ ବସିଛି ସବୁ। ନାଥଙ୍କ ମନ୍ଦିର, ନୃସିଂହନାଥ ମନ୍ଦିର ଏଇଟା। ତା ଭିତରେ ମୁଁ ଯାଇପାରିବିନି, କାରଣ ଖାଇବା ପିଇବା ସାରିଲୁଣି, ଆଉ କଣ ଯିବୁ ଆମେ ଯାଉଛୁ ଭାରି ଡେରି ଘରକୁ, ଡେରି ହେଇଗଲାଣି, ବହୁତ ଟାୟାର୍ଡ ଲାଗିଲାଣି। ଆଉ ଉପରକୁ ଗଲା ପରେ ଏଠି ପାହାଡ ପାହାଡ ପାହାଡ, ଖାଲି ପାହାଡ ଉପରେ ପାହାଡ। ସେଠି ନଦୀଟା ଦେଖାଯାଉଛି ନା, ବିଚ୍ କେତେ ଦୂର ବି, ତା ତଳକୁ ଯିବା। ଆଜ୍ଞା, ବହୁତ ଉପରକୁ ପଳେଇ ଆସିଥିଲେ ଠାକୁର ଦର୍ଶନ କରିବା ପାଇଁ। ଆମେ ଭାବିଲୁ ଏଠି ଚର୍ଚ୍ଚିକା ଆମେ ଯୋଉ ଆସିଛୁ ସିଂହନାଥ ମନ୍ଦିର ସେପଟେ, ଆମେ ଆଉ ଗୋଟେ ରାସ୍ତା ଦେଖି ଆସିଲୁ, ପାହାଡ ଉପରକୁ ଦେଖିବାକୁ ଚଢିଗଲୁ। ଆଇଲା ଏଠି ଆଉ ଗୋଟେ ମନ୍ଦିର ଦେଖିଲୁ। ଏଠି ହେଲା ଆକ୍ଚୁଆଲି ରାମଙ୍କ ମନ୍ଦିର ଥିଲା, ରାମ ଲକ୍ଷ୍ମଣ ସୀତା, ତାଙ୍କ ଦର୍ଶନ କଲୁ। ଆଉ ମାନେ କେତେ ଉପରେ ଅଛି ଦେଖନ୍ତୁ। ସେଇ ବାଟ ଦେଖନ୍ତୁ, ସେଇ ବାଟ ଆସିଥିଲୁ, ଚାଲି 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 ଏପଟେ ଆସିଗଲୁ। ଏଠି ଇଲୁର ରାଜାର ଏଠି ବସିଛନ୍ତି, ଆଉ ଗୁଣ୍ଡ ଏଇଠି ହାଲିଆ ହେଇଗଲେଣି ଚାଲି ଚାଲି। କଣ ହାଲିଆ ହେଇଗଲେଣି?
ହାଲିଆ ଓକେ ଅଛି।
ହେଇନ? ଆମେ ଦି ଜଣ ଓକେ ଅଛୁ।
ଓକେ ଅଛି।
ଆମେ ଦି ଜଣ ଓକେ ଅଛୁ, ସେମାନେ ସବୁ ହାଲିଆ ହେଇଗଲେଣି।
ତିନି ଜଣ, ଚାରି ଜଣ।
କପିଲ ହାଲିଆ ହେଇଗଲାଣି, ସେଠି ରାଜାର ଇଲୁ ହାଲିଆ ହେଇ ବସି ପଇଲେଣି, ଆଉ କେହି ଚଢି ପାରୁନାହାନ୍ତି। ତାଙ୍କର 20 ସରକାର ତଜୁର୍ବା ନାହିଁ ନା, ଯୋଉଟା ଆମ ପାଖରେ ଅଛି, ସେଥିପାଇଁ ମାନେ ଆଣ୍ଠେଇଲେଣି। ଆଉ କେଗା ନେଇ ସାରିଲା। ତମେ ଆସି ପାହାଡର ଆଉ ଗୋଟେ ରାସ୍ତା ଖୋଜୁଥିଲୁ, ପାହାଡକୁ ଯିବା ବାଟ ପଟେ। ଫାଇନାଲି ଆମେ ପାହାଡ ପଛପଟେ ଯିବା ବାଟ ପାଇଗଲୁ।
ପାହାଡ଼ ଦେଖନ୍ତୁ।
ଦେଖନ୍ତୁ, ଏଠି ପାହାଡ ଏଇଠି ଅଛି, ପାହାଡ ପଟେ ରାସ୍ତାଟା ହେଇଛି ପାଞ୍ଚ ଦେଇକି, ଆଉ ସେ ପାହାଡ କାଟିକି ଏଠି ପାଞ୍ଚ କରାହେଇଛି। ଆମେ ଯୋଉ ରାସ୍ତାଟା ଖୋଜୁଥିଲୁ ସେ ରାସ୍ତାଟା ପାଇଲୁ, ନହେଲେ ଆସିଲୁ ପାହାଡକୁ ଯିବ ରାସ୍ତା ପଟେ, ରାସ୍ତା ପଟେ।
ଖାଲି ରାସ୍ତା ମିଳିଯାଇଛି। ଏଠି କେତେ ପାହାଡ଼ ବି। ଆଉ ଏପଟେ ପୁରା ଟୋଟାଲି ନଈଟା, ଏଟା କୋଉ ନଈଟା ଆମେ ବି ଜାଣିନୁ। ପାହାଡ଼ ଫାହାଡ଼ ଅଛି, ଦେଖିପାରୁଛି ଏପଟେ ନଈଟା ସେପଟେ।
ହେଲା।
ପୁରା ଡେଞ୍ଜରିୟସ୍, ପୁରା ଆଡଭେଞ୍ଚର ଏରିଆ, ପୁରା ଆଡଭେଞ୍ଚର ଏରିଆରେ ଆମେ ଆଇଛୁ। ହଁ, ଏଠି ମାନେ ହାଲି ଯାଇକି ଫଟୋ ଉଠେଇଲେଣି।
ଚାଲ ଚାଲ ଚାଲ, ଚାଲ ଚାଲ।
ଖାଇଥିଲୁ ଯାହା ହଜମ ହେଇଗଲାଣି ଟୋଟାଲି ଆମର ପୁରା। ନା ନା କୋଉଠି ଖାଇଥିଲୁ ପୁରା ହଜମ।
ହାତେ ପାଣି ହବନି, ବାଲି ଦେଖାଯାଉଛି, ବାଲି ଦେଖାଯାଉଛି।
ଏଠି ପହଞ୍ଚିଲା ତୁ ବଞ୍ଚିବୁ ଟି ମାଡ଼ ଗୋଳ ସବୁ।
ସବୁଠୁ ବଡ ନଈ।
ହେଲେ ଜାଗାଟା ବହୁତ ବଢିଆ ଲାଗୁଛି, କାରଣ ଆମର ଟୋଟାଲି ନଈଟା ହେଇଛି, ନଈଟା ପାଖରେ ବହୁତ ବଢିଆ ଜାଗା ଦେଖାଯାଉଛି। ସେପଟେ ଯାଇଥିଲୁ ମନ୍ଦିର, ସେଠି ଥିଲା ସେ ଯୋଉ ପାହାଡ଼ ଦେଖୁଛନ୍ତି, ସେଠି ଯୋଉ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରେ ମନ୍ଦିର ଯାଇଥିଲୁ, ବୁଲିକି ଆସିଲୁ। ଏଟା ସିଂହନାଥ ମନ୍ଦିର ଥିଲା। ତାପରେ ଆଇଲା ପରେ ଆମେ ଏଇନା ଏଠି ଅଛୁ। ଏଟା ହେଲା ସେଇ ତାଙ୍କର ବ୍ରିଜ। ଏଟା କୋଉ ନଦୀରେ କି ମୁଁ ବି ଜାଣିନି, ଏଟା ବଡମ୍ବାର କୋଉ ବ୍ରିଜ ଗୋଟେ, କୋଉ ନଦୀ ନାହିଁ ତ ମୁଁ ଜାଣିନି। ବଟ୍ ବଢିଆ ଲାଗିଲା ବ୍ରିଜଟା, କାରଣ ବଢିଆ ଲାଗିଲା ବ୍ରିଜଟା, ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ଆସି ବର୍ତ୍ତମାନ ନା ଚର୍ଚ୍ଚିକା ମନ୍ଦିରରେ, ମା ଚର୍ଚ୍ଚିକା ମନ୍ଦିରରେ ପହଞ୍ଚିଯାଇଛୁ। ଏଟା ଗୋଟେ ବାଙ୍କି ଜିଲ୍ଲାରେ ଅଛି। ତ ଚର୍ଚ୍ଚିକା ମନ୍ଦିର ଆସି ପହଞ୍ଚିଯାଇଛୁ। ବାଙ୍କି ନା, ମୁଁ ପ୍ରଥମ ଥର ପାଇଁ ଆସୁଛି ଆଜି ବାଙ୍କି ମନ୍ଦିର ଏଠିକି। ଆଉ ମନା କରିଛନ୍ତି ମୋବାଇଲ ଭିତରେ ଆଲାଉ ନେବା ପାଇଁ, ମୁଁ ବାହାରୁ ବାହାରୁ କରିଦେଉଛି। ଟ୍ୟାପ୍ ଲାଗିଛି, ଏଠି ଗୋଡ଼ ଧୁଆ ହବ। ସବୁ ହେଲା ପରେ ମୁଁ ଠାକୁରଙ୍କୁ ଯିବୁ। ଠାକୁରଙ୍କ ପାଖରେ ମୋବାଇଲ ମନା କଲେ ଦେଖେଇବନି, ଏଟା ଭିତରେ କରିପାରିବେନି, ଯାହା ବାହାରେ କରିକି ଆପଣଙ୍କୁ ଦେଖିବା କଥା ଦେଖେଇବେ। ତ ଏଇଟା ହେଲା ମା ଚର୍ଚ୍ଚିକାଙ୍କ ମନ୍ଦିର। ଏଠି ଆମେ ଆସିଥିଲୁ, ବଟ୍ ତା ଭିତରେ ଫୋନ ଭିତରେ ଆଲାଉ କରିବା ମନା କଲେ। ଏଇ ତା ଭିତରେ ଫୋନ ମନା କଲେ, ସେଥିପାଇଁ ବାହାରେ ଆସି ଭିଡ଼ିଓ କରୁଛି। ତ ଏଠି ଆସିଥିଲୁ, ଚର୍ଚ୍ଚିକା ମାଙ୍କ ଦର୍ଶନ କଲୁ। ଠିକ ଟାଇମରେ ଆସି ପହଞ୍ଚିଛୁ। ଆସିଲା ବେଳକୁ ଅଲରେଡି ଆଳତି ହଉଥିଲା। ତ ଏଠି ଆଳତି ମାଙ୍କ ଦର୍ଶନ କଲୁ, ଯାହା ଭାଗ୍ୟରେ ଥିଲା ଆଳତି ମିଳିଲା। ଆମେ ଏଇଠି ହେଲେ ଯାଉଛୁ ଭାରି। ତ ବାଟରେ ଗଲାବେଳେ ଦେଖିବା କୋଉଠି କଣ କରିବୁ, ଷ୍ଟପେଜ ନେଇକି ଚା ଫା ଟିକେ ପିଇକି ଯିବୁ। ତ ଆମେ ଯାଉଛୁ, ଯାଉ ଠିକ ଟାଇମରେ ଆସି ପହଞ୍ଚିଲେ ନା, ଆଳତି ନେଇଗଲେ। ତ ଫାଇନାଲି ଆମେ ଆସି ଘରେ ଆସି ପହଞ୍ଚିଗଲୁଣି। ତ ମୋ ଅଧା ବାଟରେ ଫୋନଟା ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ମୁଁ ଆଉ ବ୍ଲଗକୁ ଏଣ୍ଡ କରିପାରିଲିନି। ଆଉ ଘରେ ଆସିକି ମୋ ଭାଇଙ୍କ ଫୋନରେ ଆକ୍ଚୁଆଲି କରୁଛି। ହଉ, ତ ଆଜି ବୁଲାବୁଲି ଆଜି କେମିତି ଲାଗିଲା କୁହ କୁହ।
ମତେ ମତେ ମାଛ ଖାଇଲା ଭଳି ଲାଗିଲା।
ହଁ। କାଇଁ ମାଛ ତ ଖାଇନ ଆଜି ତମେ? ଆଜି ଯାଇଥିଲ ରାମ ମନ୍ଦିର, ସାଧା ଖାଇକି ଆଇଲ, ପୁଣି ତମେ କେମିତି କହୁଛ ଆଇଁଷ ଖାଇଛ ବୋଲି?
ଆଉ ଚରୁଅନ୍ନ ଖିଆ ହେଲା।
ହେଁ?
ଚରୁଅନ୍ନଟା ଯୋଉ ଖିଆ ହେଲା।
ଆଉ ଚରୁଅନ୍ନକୁ ମାଛ ସାଙ୍ଗେ ତୁଳନା କରିଦଉଛ?
ବୋପା, ଏଡେ ବଡ ଜିନିଷ।
ଆଉ?
ଭୋଗଟା ଦଉନ।
ଇଏ କୁଆଡେ ଗଲା ବେ? ଇଲୋ ଇଲୁ ପଳେଇଲାଣି।
ଆମେ ଆସି ଭୋଗଟା କାଇଁ, ଭୋଗଟା ଦଉନ।
ଇଲୁ ତ ପଳେଇଲେଣି, ଆମେ ଲିଟୁ ଭାଇର ମୋର ଅଛୁ।
ହଁ।
ହଁ, ପପିନ ଅଛି ଏଠି। ଦେଖ, ସିଏ ବି ପଳେଇଲାଣି, ତାକୁ ଲାଜ ପାଇଲାଣି, କାରଣ ବହୁତ ଗାଡି ଚଲେଇ ହାଲିଆ ହେଇଗଲାଣି। ତ ଭାବୁଛି ମୁଁ ବି ଆଉ ହାଲିଆ ହେଇଗଲାଣି, ମୁଁ ଆଉ ଟିକେ ରେଷ୍ଟ ନେବି।
ତମେ କାମୁଡି ଦବ।
ଏ, ବାଇ କରିଦେ।
ଗୁଣ୍ଡ ଆଇଲାଣି।
ଗୁଣ୍ଡା ଗୁଣ୍ଡା ର ତମର ମେନ୍ ନାଇଁ, ପଳଉଛୁ କୁଆଡେ? ପଳଉଛୁ କୁଆଡେ? ଘରକୁ ଯାଉଛୁ ଏଠି? କୁହ, ତମ ଆଜି କେମିତି କଣ ବୁଲିବା ଲାଗିଲା, କେମିତି କହିଦେଇ ଯାଅ ତମେ ଟିକେ, ଆଉ ତମେ ଟିକେ ରିଭ୍ୟୁଟା ଦେଇଦେଇ ଯାଅ। ଭଲ ହେଲା ଆଉ କଣ କଣ କହୁନ? ଖାଲି ଭଲ ହେଲା ଟିକେ ହବ? ଆଁ? ନାଇଁ, ତମେ ଯେତେ ବାଟ ବୁଲିଲ, ଅଧିକ ବାଟ 17 କିଲୋମିଟର ବୁଲିଲ, କଣ ହେଲା ତମକୁ?
ହେଲେ କଣ ହବ, ଗୁଣ୍ଡେର ମନ।
ହଁ, ଗୁଣ୍ଡାର ବନ୍ଧୁ, ତମ ବନ୍ଧୁ ମାନେ ସେଇଟା ହେଲାନି ଯୋଉ ଜିନିଷଟା।
ତାକୁ ଇଲୁ ଦେଖେଇଲା।
ହଁ।
ସେଇଟା କାନ୍ଦ।
ଓହୋ।
କିଛି ହେଲମେଟ ସାରି।
ଭୋଗ ଆଣିଛୁ?
ଯାହା ପିଲାଟା ଆମର ଠିଆ ହେଇଥିଲା, ଅପେକ୍ଷା କରିଥିଲା, ଆମେ ଅପେକ୍ଷା କରିଛୁ।
ପାଇଁ ବହିଯିବା।
ଭୋଗ ନଉ। ଆଉ ଆଜିର ବ୍ଲଗକୁ ଆଜି ଏଇଠି ଏଣ୍ଡ କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହବ। ରହିଲି, ଜୟ ଜଗନ୍ନାଥ।